ବିଶ୍ୱ ପଖାଳ ଦିବସ ଅବସରରେ ସ୍ଥାନୀୟ ହାଉଜ଼ଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂର୍ବବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପଖାଳ ଦିବସ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ସ୍ଥାନୀୟ ମନ୍ଦିର ଭୋଜନାଳୟ ପରିସରରେ ମନ୍ଦିର ତଥା ଏହାର ପରିଚାଳନା କମିଟି ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ଆୟୋଜିତ ଏବଂ ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ଆହୁତ ଏବଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅପରାହ୍ନ 1 ବେଳେ ଆନୁମାନିକ 200ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଏଥିରେ ଯୋଗଦେଇ ମାଟି ପାତ୍ରରେ ଦହି ଛୁଙ୍କ ପଖାଳ ସହ 12ରୁ ଉର୍ଦ୍ଧ୍ୱ ସ୍ୱାଦିଷ୍ଟ ବ୍ୟଞ୍ଜନ ଭଜା, ଶାଗ, ବଡ଼ିଚୁରା, ଛୁଇଁଆଳୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଆମ୍ବ ଚଟଣି, ଗୋଟା ବାଇଗଣ ଭଜା, ଆମ୍ବୁଲ ରାଇ, କଞ୍ଚା କଦଳୀ ଭଜା, କାକୁଡ଼ି ସାଲାଡ ସହ ଅନ୍ୟାନ୍ୟ ବ୍ୟଞ୍ଜନ ଖାଇ ବେଶ୍ ଆତ୍ମତୃପ୍ତି ଲାଭ କରିଥିଲେ। ମନ୍ଦିର ସମ୍ପାଦକ ଶ୍ରୀ ରବୀନ୍ଦ୍ର ପ୍ରଧାନ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କୁ କହିଥିଲେ, ପଖାଳ ଓଡ଼ିଆ ଜାତି ସହ କେଉଁ ଆବାହନ କାଳରୁ ଯୋଡ଼ି ହୋଇ ରହିଛି। 50-60 ବର୍ଷ ତଳେ ଲୋକମାନେ ଯେଉଁ ମାତ୍ରାରେ ପଖାଳ ଖାଉଥିଲେ, ଆଜି ହୁଏତ କିଛି ମାତ୍ରାରେ ତାହା ହ୍ରାସ ପାଇଛି। ତଥାପି ଗ୍ରୀଷ୍ମ ଦିନ ଆସିଲେ ମାତ୍ର ପଖାଳର ଚାହିଦା ବଢ଼ିଯାଇଥାଏ। ଏପରିକି ପ୍ରତି ହୋଟେଲ, ରେଷ୍ଟୁରାଣ୍ଟ, ସୌଖିନ ହୋଟେଲଗୁଡ଼ିକରେ ମଧ୍ୟ ଗରମ ଦିନ ପଖାଳ ପରସାଯାଉଛି। ପଖାଳ ଏପରି ଏକ ଖାଦ୍ୟ ଯାହା ଗରିବ ଧନୀ ସମସ୍ତଙ୍କ ପସନ୍ଦ ଥାଏ। ଶେଷରେ ଶ୍ରୀ ପ୍ରଧାନ କହିଥିଲେ, 56 ଭୋଗର ଅଧୀଶ୍ୱର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଶ୍ରୀଜୀଉମାନଙ୍କ ନିକଟରେ ଲାଗି ହେଉଥିବା ବିଭିନ୍ନ ବ୍ୟଞ୍ଜନ ମଧ୍ୟରୁ ପଖାଳ ହେଉଛି ସେହି ଭୋଗର ଏକ ଅଂଶବିଶେଷ। ତେଣୁ ପଖାଳ ଦିନକୁ ଦିନ ଲୋକପ୍ରିୟ ହେବା ସହ ଏହାର ଆଦର ସମଗ୍ର ବିଶ୍ୱରେ ପହଞ୍ଚିଲାଣି। ଆଜିର ଏହି ପଖାଳ ଦିବସରେ ମନ୍ଦିର ସମ୍ପାଦକ ଶ୍ରୀ ପ୍ରଧାନଙ୍କ ସମେତ ମନ୍ଦିର ଉପସଭାପତି ଗଜେନ୍ଦ୍ର ପ୍ରସାଦ ସାମନ୍ତ, ଯୁଗ୍ମ ସମ୍ପାଦକ ଅଶୋକ ପ୍ରଧାନ, କୋଷାଧ୍ୟକ୍ଷ ପଙ୍କଜ ମହାନ୍ତି, କାର୍ଯ୍ୟକାରୀ କମିଟିର ସଦସ୍ୟ ଅଭିରାମ ସୁତାର, ଅଜୟ ପ୍ରଧାନ, ଅମୂଲ୍ୟ ଓଝା, ଗିରିଧାରୀ ମହାନ୍ତି, ଉପେନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଏଆଇସିଟିଇର ଉପଦେଷ୍ଟା ଡକ୍ଟର ରାଘବ ପ୍ରସାଦ ଦାସ, ବରିଷ୍ଠ ପ୍ରଶାସକ ଶ୍ରୀଦେବ ନନ୍ଦ, କେନ୍ଦ୍ରୀୟ ଭଣ୍ଡାରର ଉପମୁଖ୍ୟ ପ୍ରବନ୍ଧକ ଆଲୋକ ପାଢ଼ୀ, ଅବସରପ୍ରାପ୍ତ ବ୍ୟାଙ୍କ ପ୍ରଶାସକ ହରେକୃଷ୍ଣ ବେହେରା, ଆଇନଜୀବୀ ସନ୍ତୋଷ ରାଉତ ପ୍ରମୁଖ ପଖାଳ ଭୋଜନ ଗ୍ରହଣ କରି ଆତ୍ମସନ୍ତୋଷ ଲାଭ କରିଥିଲେ। ଆୟୋଜିତ ଏହି ପଖାଳ ଦିବସକୁ ମନ୍ଦିର ପରିଚାଳକ ରଶ୍ମିରଞ୍ଜନ ବେହେରାଙ୍କ ସହ ମନ୍ଦିର ସେବାୟତମାନେ ଏହି ଭୋଗ ପ୍ରସ୍ତୁତିର ବିଭିନ୍ନ କାର୍ଯ୍ୟରେ ନିଷ୍ଠାପର ଭାବେ ସହଯୋଗ କରିଥିଲେ। ଦିଲ୍ଲୀରୁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଜୟ ଜଗନ୍ନାଥ। ଯୋଉ ଜଗନ୍ନାଥଙ୍କର ଯୋଉ ଓଡ଼ିଶା ବାସୀ ମାନେ ପୁରା ଭାରତ ୱାର୍ଲଡରେ ରହୁଛନ୍ତି, ସେମାନେ ଯାହା ବି ହଉ ଗୋଟେ ଭଲ 15-20 ବର୍ଷ ହେଲା, ପ୍ରାୟ 20 ବର୍ଷ ହେଲା ଏ ହାଉଜ଼ଖାସ ଜଗନ୍ନାଥ ମନ୍ଦିର ନୀଳାଚଳ ସେବା ସଂଘ ପାଳନ କରିଆସୁଛି ପଖାଳ ଦିବସ। ତ ଏଇଟା ପରମ୍ପରା ବଞ୍ଚେଇ ରଖିବା ପାଇଁ ପୁରା ଯୋଉ ୱାର୍ଲଡରେ ଯୋଉମାନେ ଓଡ଼ିଆ ଲୋକ ଅଛନ୍ତି, ସ୍ପେଶାଲି ମାନେ ସେମାନେ ଯଦି ଏଇ ପରମ୍ପରାଟାକୁ ଆଗକୁ ବଢେଇବେ, ଭଲ ହବ। ଆଉ ଏଇଟା ବନେଇଲେ ଆଉ ଏଇଟା ଯୋଉ ଖାଦ୍ୟ ସାଇଣ୍ଟିଫିକ, ଏଟା ମାନେ ଇଏ ଦେହ ପାଇଁ କେବେ ଖରାପ ନୁହଁ। ତ ସେଥିପାଇଁ ମାନେ ଏଟା ହେଲେ ଭଲ, ବହୁତ ଭଲ।
ଆଜି କଣ ସବୁ ବ୍ୟଞ୍ଜନ ଲାଗିଥିଲା ଠାକୁରଙ୍କ ପାଖରେ? କାହିଁ ପଖାଳ ଦିବସ ଅବସରରେ କଣ ସ୍ୱତନ୍ତ୍ର ବ୍ୟଞ୍ଜନ ଲାଗିଥିଲା ଆଜି?
ସ୍ୱତନ୍ତ୍ର ଯେକୌଣସି ତାର ଯେତିକି হয় ତାଠୁ ଅଧିକା ପ୍ରାୟ 14-15ଟା ଆଇଟମ, ଯୋଉମାନେ ବଡି ଚୁରା ଇଏ ଆମ ଯାହା ବି ହଉଛି, ମାନେ ଏକ୍ସଟ୍ରା କିଛି ଯେମିତି ଆମର ପଖାଳ ଦିବସରେ হয়, ତ ସେଥିପାଇଁ ଯେମିତି ଆମ୍ବ ଛେଚା, ବାକି ଆହୁରି ସବୁ ବହୁତ ବ୍ୟଞ୍ଜନ, ଶାଗ, ବିଭିନ୍ନ ବିଭିନ୍ନ ପ୍ରକାର ସବୁ ହେଇଛି।
ଆଗନ୍ତୁକମାନେ ଖୁସି ଅଛନ୍ତି ପଖାଳ ଦିବସରେ ପଖାଳ ଖାଇ ଯେମିତି ଆସିଛନ୍ତି ଆଗନ୍ତୁକ?
ଯୋଉମାନେ ଆସିଛନ୍ତି ସେମାନେ ଖୁସି, ଆଉ ଦିନକୁ ଦିନ ବଢି ଚାଲିଛି, ତାମାନେ ଖୁସି ଅଛନ୍ତି ବୋଲି ଆସୁଛନ୍ତି ପୁଣି।
ଧନ୍ୟବାଦ।
ଧନ୍ୟବାଦ।